ପାର୍ବତୀ ନ ଛାଡ଼ିଲୁ ଦୁଷ୍ଟ ମତି, ପତି ପଣେ ସେବା କରୁ ସବାର ମତ ସାରୁ। ଏ କି ରୀତି ତୋର ଲୋ, ଏ କି ରୀତି ତୋର, ଆଜ ଠାରୁ ଆମ ପୁରୁ ହୁଅ ଦୂର, ଏ କି।
ମାତାକୁ ହରିଣ ଯେଣୁ ମହାଦେବ ନାମ ତେଣୁ, ମାଇପ କରିବ କିସ ଖୋଜା ତେଜିବ ବିଷ। ଅତି ଅପାଣ୍ଡୁକ, ଅତି ଅପାଣ୍ଡୁକ, ଦିକ ତୁମ ଅବିବେକ ଅତି।
କଳୁଇ ଦୁର୍ଦଣ୍ଡି ଛୁଟି ନ କର ପ୍ରପଞ୍ଚ ପାଟି, ଛେଳି ମୁଣ୍ଡ ପିତା ତୋର ରଖି ନ ପାରେ ତୋର। ସରିଲାଣି ଦେହ ଲୋ, ସରିଲାଣି ଦେହ, ପିଠି ଫଟାଇ ଶୁଣି ହୁଅ ସରିଲାଣି।
ରୁଦ୍ର ରୂପ ଦେଖି କାଳୀ ତକ୍ଷଣେ ତେଜିଲେ କାଳୀ, କରି ବହୁତ ବିନତି ଦଣ୍ଡ ଯାତ୍ରା ପଚାରନ୍ତି।
କହୁଛନ୍ତି ଆର ହେ, କହୁଛନ୍ତି ଆର, କୟୁ ସତ ସାହୁ ସୁଜ୍ଞାନର କହୁଛନ୍ତି।
ମା ବୋଲନ୍ତି ଗୋ ଦେବ ଆଦି ତିନି ଦେବ, ଏକା କହି କହିଦେବ ଈଶ୍ୱର ଏ ହେଲେ ସବ ଆଉରି ଗୋ।
ଅଷ୍ଟଗିରି ତହିଁ ପତି ଲେଖ ନେଇ ତେବେ ବ୍ରହ୍ମାଣ୍ଡ ଅସ୍ଥିର। ତ୍ରିଦଣ୍ଡ ଧରିଣ ମଧ୍ୟରେ ସ୍ଥାପିଲେ ପତି ଲେଖ ବେଦ ବର, ଜମ୍ବେ କଲେ ତ୍ରିଶୂଳ, ଦ୍ୱିଜ ଦଣ୍ଡ କଲେ ହର ଗୌରୀ ଗୋ। ବ୍ରହ୍ମାଣ୍ଡ ଅସୁର ହେବାରୁ ପ୍ରବଳ ଦୁର୍ଗା ପାଶେ ବ୍ରହ୍ମା କହି କାଳିକା ପ୍ରଭାକୁ ଭିଆଇଲ ଅସୁର ବଧି ବାବା ପାଇଁ, ତେଣୁ କାଳୀ ପର୍ଭା ହୋଇ। ଦୁର୍ଗା ରୂପେ ବିରାଜଇ କାଳୀ ଦୁର୍ଗା ପୂଜା ପାଇ ଗୌରୀ ଗୋ। ଯେ କାମନା ଘର କରନ୍ତି ତେୟାର ମନୁ ନାମେ ଯେ ବିନ୍ଧଣି, 12 ହାତେ ଘର ଲମ୍ବ ପତି ତିନି ଗୋଟି ଶ୍ରେଣୀ ଉରାଠ ଗୋଟି ଆଣି। 16ଟି ଖୁମ୍ବ ନିର୍ମାଣି ଗୁରୁଜରେ ଭଣି ପୂଜା ପାତ୍ରରେ ଛାଉଣି ଗୌରୀ ଗୋ। ହ୍ରିଂ ମନ୍ତ୍ର ତହିଁ ପ୍ରତିଷ୍ଠା କରଇ କାମନା ଘର ପ୍ରକାଶ। ପଡ଼ା ଭୂମିରୁ ମାଟିକୁ ଆଣିଲ ପାର୍ବତୀ ଗଢ଼ା କଳସ, କାଳୀ ମନ୍ତ୍ର ପୂଜା ତୋଷ। ଚନ୍ଦ୍ରଶେଖର ପ୍ରକାଶ ମାଣିକ ଦୀପରେ ତ୍ରାସ ଗୌରୀ ଗୌରୀ। ବସିଣ ଈଶ୍ୱର ତପ କରୁଥିଲେ ଦେଇ ଘୃତ୍ୟ କ୍ଷୀର ନୀର। ତପ କୁଣ୍ଡ ବୃକ୍ଷ ଜନ୍ମିଲା ପ୍ରତ୍ୟକ୍ଷ, 5 ହାତ ଲମ୍ବ ତାର କାଳିକା କାଟି ମଜାର। 3 ହାତ ଲମ୍ବ ତାର ଗୌରୀ ବେତ ଶିବର ବାଦିଲା ଗୌରୀ ଗୋ। ଶୂନ୍ୟଶିଳା ନାମେ ଯୋଗୀ ଏକ ପୁଣ ମହିଷାସୁର ଯୁଦ୍ଧରେ ଯେ କାଳିକା ମାତା ତାଙ୍କରି ସଙ୍ଗାତ ଫୁଲ ରୂପେ ଜାତ ହେଲେ ଏଣୁ ସାଙ୍ଗ ସ୍ନେହରେ। ଘର ବାନ୍ଧିଲେ ଏବେ ପୂର୍ବ ସତ୍ୟ କରିଥିଲେ ଗୌରୀ ଗୋ। ଦୁର୍ଗାଙ୍କ ନନ୍ଦିନୀ 16 ସଖୀ ପୁଣି ଏହି ଯାତ୍ରାରେ ନାଚିଲେ। ମଧ୍ୟସ୍ଥ କଣ୍ଡୁ ଋଷି ଧନୁକୁ ଆମସି ଜଣୟା ନୃତ୍ୟ କରିଲେ କପିଳା ସେ ବର ହେଲେ। ବାଲୁ ଆଣି ନଚାଇଲେ ଜନକ କେଳା ସାଧିଲେ ସର୍ପ ଆଣି କେଳା ଗୌରୀ ଗୋ। ପତର ସୌରା ହୋଇ ପରାଶର ଯାତ୍ରାରେ ବାରି ଗଙ୍ଗାଧର ଋଷି ବାଇ ଧନ ଜଗି ଗୋର ତପସ୍ୱୀ ବିଭାଣ୍ଡକ ଜମହସ୍ତି। ସେଇ କନ୍ଦ ରୂପେ ଆସି ଦେହ ନାଚ କଲେ ଆସି ଗୌରୀ ଗୋ। ଈଶ୍ୱର ଛାମୁରେ କନ୍ଦର୍ପ ଯେ ଥିଲେ ସେ ବିନାକାର ସାକ୍ଷାତ। ଏହି 13 ଜଣ ଯାତ୍ରା 13 ଦିନ ଏ ଚୈତ୍ର ଜାତ ମାସ ତାଣ୍ଡବ ଭକ୍ତ ବିଶ୍ୱାସ। ତ୍ରାହି ତ୍ରାହି ହସ୍ତ ବୈଶାନଦର ଚରିତ ଗୌରୀ ଗୋ।
ପୂର୍ଣ୍ଣ। ଏକ ମନେ ଏକ ଧ୍ୟାନ ଯାହା ଶୁଣନ୍ତି। ଅନ୍ଧକୁ ନୟନ, ପୁତ୍ରୀକୁ ପୁତ୍ର ପାଆନ୍ତି। ପଙ୍ଗୁ ଲଙ୍ଗାଗିରି ତଟ ଅଟଇ ବାମନ। ଯେଝା ବାଞ୍ଛା ପୂର୍ଣ୍ଣ ହୁଏ କରିଲେ ଶ୍ରବଣ। ଶିବ ଶିବ ଦୟା ଥିଲେ ଆସନ୍ତା ବର୍ଷ।